3 ଦିନ କାଳ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଫସଲ କ୍ଷତି ହେଇଛି, ଧାନ, ପନିପରିବା ଏବଂ ମୁଗ, ବିରି, କୋଳଥ, ତୁରନ୍ତ କେମିତି ଇନକ୍ୱାରି କରାଯିବ, କ୍ଷତିପୂରଣ ପାଇବେ। ମୋହନ ମାଝୀକି ଧନ୍ୟବାଦ, କନକ ସିଂଦେଓଙ୍କୁ ଧନ୍ୟବାଦ। ଅର୍ଡ଼ର କରି 4 ଦିନ ଭିତରେ ରିପୋର୍ଟ ସବମିଟ୍ ହେବ, 7 ଦିନ ଭିତରେ ଚାଷୀ ତାଙ୍କର କ୍ଷତିପୂରଣ ପାଇବେ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କୁ ଅଭିନନ୍ଦନ ସହିତ ତୁମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। 2 ଦିନ କାଳ ଚିତ୍କାର କଲା ପରେ ସରକାର ନିଜେ ହସ୍ତକ୍ଷେପ କରି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 4 ଦିନ ଭିତରେ ରିପୋର୍ଟ ଯିବ ଏବଂ 7 ଦିନ ଭିତରେ କ୍ଷତିପୂରଣ ଦିଆଯିବ। ହଁ, ଦିଆଯିବ, ଦିଆଯିବ। ସବୁ ଜିଲ୍ଲାରେ ଦିଆହେଉଛି, ଏଠି ବି ଦିଆଯିବ। କିଛି ସମୟ ବସିବେ, ବସିଲା ପରେ ସ୍ମାରକପତ୍ର ଦିଆଯିବ। କ'ଣ ପାଇଁ କଟୁ ବାକ୍ୟ? ସେ ଗୋଟେ ପୃଥିବୀର ଅଦ୍ୱିତୀୟ ଶିକ୍ଷାବିତ୍, ବାରିଷ୍ଟର ଏବଂ ସମ୍ବିଧାନଦାତା ଚେୟାରମ୍ୟାନ୍, ତାଙ୍କୁ ଏଭଳିଆ କ୍ରିଟିସାଇଜ୍ କରିବା ଘୋର ଅନ୍ୟାୟ ହେଇଛି। ଧନ୍ୟବାଦ। ପ୍ରୋଟେଷ୍ଟ ହେଉଛି ଚାରିଆଡ଼େ, ସାରା ଇଣ୍ଡିଆରେ।
ସେ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରୁଛି, ଇସ୍ତଫା ଦିଅନ୍ତୁ।
ତାଙ୍କ ଦାବି ପ୍ରତି ମୋର ସମର୍ଥନ ରହିଛି। ଜଣେ କଂଗ୍ରେସ ମ୍ୟାନ୍ ହିସାବରେ ମୁଁ ଦାବି କରୁଛି, ଏଭଳିଆ ମନ୍ତବ୍ୟ କରିବା ଦେବା ଡକ୍ଟର ଆମ୍ବେଦକର ପ୍ରତି ଅତି ଅନ୍ୟାୟ ହେଇଛି। ଶାହା ଇସ୍ତଫା ଦେବା ଉଚିତ। ଆମ୍ବେଦକର ହେଉଛନ୍ତି ପୃଥିବୀରେ ଅଦ୍ୱିତୀୟ, ଯାହାକୁ କୁହାଯାଏ ସମ୍ବିଧାନ। ଭାରତ ସମ୍ବିଧାନ ହେଉଛି ପୃଥିବୀରେ ନମ୍ବର 1। ଆମେରିକା ମାନୁଛି ଭାରତ ସମ୍ବିଧାନକୁ, ଇଂଲଣ୍ଡ ମାନୁଛି, ଫ୍ରାନ୍ସ ମାନୁଛି, ଆଫ୍ରିକା କଣ୍ଟ୍ରି ମାନୁଛନ୍ତି, ଆରବ କଣ୍ଟ୍ରି ମାନୁଛନ୍ତି। ଆମ ସମ୍ବିଧାନ ଏତେ ଉଚ୍ଚ କୋଟିର ଆମ୍ବେଦକର, ତାଙ୍କୁ ଗୋଟେ ଶାହା କ୍ରିଟିସାଇଜ୍ କରି କହିବା ଅତି ଘୋର ଅନ୍ୟାୟ ହେଇଛି। ଯାହା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ମାଇନର କମ୍ୟୁନିଟି କଂଗ୍ରେସ, ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ ସବୁ ଏକ ହେଇ ଆଜି ସବୁ NDA ADM ଅଫିସଟି ଘେରାଉ କରୁଛନ୍ତି। ମୁଁ ଧନ୍ୟବାଦ ଦେଉଛି, କାରଣ ଜଣେ ମର୍ଯ୍ୟାଦା ପୁରୁଷ ହେଉଛନ୍ତି ଡକ୍ଟର ଆମ୍ବେଦକର। ତାଙ୍କ ପ୍ରତି ଏଭଳିଆ ମନ୍ତବ୍ୟ ଦେବା ଶାହା ଅନ୍ୟାୟ, ଅନୁଚିତ। ପ୍ରତିବାଦକୁ ମୁଁ ସମର୍ଥନ କରୁଛି। ଆଗ କ୍ଷତିପୂରଣ ଆଗ ପାଇସାରନ୍ତେ, ତାପରେ ଯାହା ହେବ ଦେଖିବା। ଆଗ ଯାହା ହଉ, ଧନ୍ୟବାଦ। 4 ଦିନ ଭିତରେ ରିପୋର୍ଟ ସଂଗ୍ରହ କରିବେ ଏବଂ 7 ଦିନ ଭିତରେ କ୍ଷତିପୂରଣ ଯୋଗାଇ ଦେବେ ଘୋଷଣା କରିସାରିଲେଣି ମୋହନ ସରକାର ଏବଂ କନକ ବର୍ଦ୍ଧନ ସିଂଦେଓ। ତମର ମିଡ଼ିଆ ପାଇଁ 2 ଦିନ କାଳ ଏ ବର୍ଷାରେ ଯେଉଁ ଚିତ୍କାର କରି ଆମେ କହିଲୁ, ଚାଷୀ ହତାଶ, ବୁଡ଼ିଗଲା, ପଚିଗଲା, ଗଜାମରୁଡ଼ି ହେଇଗଲା, କାଦୁଅରେ ପଡ଼ିଛି ଫସଲ, ଇଆଡ଼େ ପନିପରିବା ନଷ୍ଟ, କୋବି ନଷ୍ଟ, ଭେଣ୍ଡି ନଷ୍ଟ, ବାଇଗଣ ନଷ୍ଟ। ଯାହା ହଉ, ସରକାର କର୍ଣ୍ଣପାତ କରି 4 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ଅର୍ଡ଼ର ହେଇଛି, କେଉଁଠି କ୍ଷତି କେତେ ହେଇଛି, କେଉଁ ଫସଲ ରିପୋର୍ଟ ଦିଅ, 7 ଦିନ ଭିତରେ ପେମେଣ୍ଟ ହେବ। ଧନ୍ୟବାଦ।